ଝିଅ ଜନ୍ମଦିନରେ ଆୟୋଜନ କଲେ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଭରା ଗ୍ରାମର ଭୋଳାନାଥ କରଙ୍କ ପୁଅ ଜୀବନ କରଙ୍କ ଝିଅ ତ୍ରିୟମ୍ବିକା ସେୟାର ଦ୍ୱିତୀୟ ଜନ୍ମଦିନରେ ଆଜି ଏକ ରକ୍ତଦାନ ଶିବିର ତ୍ରିଲୋକ୍ୟରେ ଥିବା ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ୱାର୍କସପରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରକୁ ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ଉପସଭାପତି ତଥା ପରିବେଶବିତ୍ ସୁମନ୍ତ କୁମାର ଜେନା, ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଝିଅର ଅଜା କାର୍ତ୍ତିକ ଚନ୍ଦ୍ର ରାଉତ ଓ ପିତା ଜୀବନ କରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରୁ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମା ପୂଜା କର, ଜେଜେବାପା ଭୋଳାନାଥ କର, ହରିହର କର, ମଧୁସୂଦନ କର, ପ୍ରଣବ ପାତ୍ର, ଜେଜେମା ଲକ୍ଷ୍ମୀପ୍ରିୟା କର, ମାମୁଁ କରନ ରାଉତ, ମଞ୍ଜୁଲତା ରାଉତ, ଅଜିତ ଚାନ୍ଦ, ରାଜୀବ ମହାନ୍ତି, ଶାନ୍ତିଲତା ବିଶ୍ୱାଳ, ଅମର ମାନ୍ନା, ଚଇନା ଅନ୍ନପୂର୍ଣ୍ଣା ପରିଚାଳନାରେ ସହଯୋଗ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମାସିହା ନ୍ୟୁଜ୍।
ଆଜି ଜନ୍ମଦିନ ବର୍ଷ ରକ୍ତଦାନ ଶିବିର।
ନିଶ୍ଚିତ ଭାବରେ ଆଜି ଏ ଯେଉଁ ଜୀବନ ଆଉ ପୂଜାଙ୍କର ଯେଉଁ ଝିଅର ଏଇଟା ହେଉଛି ଦ୍ୱିତୀୟ ଶୁଭ ଜନ୍ମଦିନ। ସେମାନେ ଯେତେବେଳେ ତାଙ୍କ ସଦକ୍ଷରେ ମଧ୍ୟ ଗୋଟେ ରକ୍ତଦାନ ଶିବିର କରିଥିଲେ ଏବଂ ପ୍ରଥମ ଜନ୍ମଦିନରେ କରିଥିଲେ, ଆଜି ଦ୍ୱିତୀୟ ଦିନରେ ଏ ଜନ୍ମଦିନଟାକୁ କରିକି ଏ ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଦେଲେ। ଆଜି ଆମେ ସମସ୍ତେ କେକ୍ କାଟି ଜନ୍ମଦିନ ପାଳନ କରୁଥିଲା ବେଳେ ସେମାନେ ରକ୍ତଦାନ ଭଳି ଗୋଟେ ମହଦାନ, ମହାପୁଣ୍ୟ କାମ କରି ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛି। ତେଣୁ ଆଜିର ଏଇ ଜନ୍ମଦିନରେ ଝିଅକୁ ବହୁତ ସାରା ଶୁଭେଚ୍ଛା, ଆଶୀର୍ବାଦ ଆଉ ମହାପ୍ରଭୁଙ୍କୁ ପ୍ରାର୍ଥନା, ସେ ସୁସ୍ଥ ନିରୋଗ ରହୁ ଏବଂ ତାଙ୍କ ଭଳି ଅନ୍ୟ ଯୁବକମାନେ ଏଇ ପ୍ରେରଣା ନେଇ ଆଗକୁ ଏଇଭଳି ରକ୍ତଦାନ ଶିବିର କରି ସମାଜକୁ ସୁନ୍ଦର ବାର୍ତ୍ତା ଦିଅନ୍ତୁ।
ଜନ୍ମଦିନ ଅବସରରେ ରକ୍ତଦାନ ଶିବିର କଲେ।
ଦେଖନ୍ତୁ, ମୁଁ ବହୁ ମାତ୍ରାରେ ଆନନ୍ଦିତ ଯେ ନାବ୍ରା ଗାଁର ଜଣେ ଯୁବକ, ଯାହାଙ୍କ ନାମ ହେଉଛି ଜୀବନ କର ଏବଂ ତାଙ୍କ ସହଧର୍ମୀଙ୍କ ନାମ ହେଉଛି ପୂଜା, ସେମାନେ ତାଙ୍କର 2 ବର୍ଷର ଶିଶୁ କନ୍ୟା ପାଇଁ ତା ଜନ୍ମଦିନ ଉପଲକ୍ଷେ ଯେଉଁ ରକ୍ତଦାନ କରିଛନ୍ତି, ଏହା ସମସ୍ତଙ୍କୁ ଏକ ମାନେ ଶିକ୍ଷଣୀୟ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗୋଟେ ଉଦାହରଣ ସାଜିଛନ୍ତି। ଆମେ ସାଧାରଣତଃ ଛୁଆ ଜନ୍ମଦିନରେ କେକ୍ କାଟୁ ଏବଂ ବନ୍ଧୁବାନ୍ଧବଙ୍କୁ ଡାକିଥାଉ କି ଆତ୍ମୀୟ ସ୍ୱଜନକୁ ଡାକିଥାଉ ଏବଂ ଧୁମଧାମରେ ଜନ୍ମଦିନ ପାଳନ କରୁ। କିନ୍ତୁ ସିଏ ଏକ ଅଭିନବ ଉପାୟରେ ତାଙ୍କ ଝିଅ ତ୍ରୟମ୍ବିକାର ଜନ୍ମଦିନ ପାଳନ କରିଛନ୍ତି। ରକ୍ତଦାନ ମହତ ଦାନ। ରକ୍ତର ଅଭାବ ଆଜି କେବଳ ଥାଲାସେମିଆ ପେସେଣ୍ଟ ନୁହେଁ କିମ୍ବା ଆକସ୍ମିକ ଦୁର୍ଘଟଣା ନୁହେଁ, ସବୁ ସମୟରେ ରକ୍ତର ଅଭାବ ପରିଲିଖିତ ହେଇଛି। ତାକୁ ଆଖି ଆଗରେ ରଖିକି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ମୋ ଅନ୍ତରର ନିଭୃତ କୋଣରୁ ଅନେକ ଅନେକ ସାଧୁବାଦ ଦେବି, ଧନ୍ୟବାଦ ଦେବି ପୂଜା ଦେବୀଙ୍କୁ ଏବଂ ଜୀବନ ବାବୁଙ୍କୁ। ଆଉ ତ୍ରୟମ୍ବିକାର ତାର ଶୁଭ ଜନ୍ମଦିନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରିବି, ଏ ଛୁଆ ଆଜି ଛୋଟ ଫୁଲ ହେଇ ପ୍ରସ୍ଫୁଟିତ ହେଇଛି, ଆସନ୍ତା ଦିନରେ ଏ ସମାଜର ଜଣେ ପ୍ରତୀକ ହେଇ ଠିଆ ହଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ରହିବି। ଧନ୍ୟବାଦ।
ପୂଜା କର।
ଯେଉଁ ଝିଅର ଜନ୍ମଦିନ ଅବସରରେ ଗୋଟେ ମହତ୍ କାମ କଲେ, କାହିଁକି ଏଭଳି ଇଚ୍ଛା? ଲୋକ ତ ଅନ୍ୟ ବି କିଛି କରୁଛନ୍ତି, ରକ୍ତଦାନ ଭଳି କାହିଁକି ଇଚ୍ଛା?
ଆମେ ତ ଏମିତି ଆଜିକି 3 ବର୍ଷ ହେଲା କରି ଆସିଛୁ ଆଉ ଆପଣମାନଙ୍କର ସହଯୋଗରେ ଆଗକୁ ଏମିତି ହଉ।
ଝିଅ ହେଇଛି ବୋଲି ଖୁସିରେ।
ଆଉ ଆମେ ଝିଅ ହେଇଛୁ ବୋଲି ଖୁସିରେ ଏଇଭଳିଆ ମହତ୍ଵ କାମ କରୁଛେ।
ନାଁଟା କ'ଣ?
ମୋ ନାଁ ଜୀବନ କୃଷ୍ଣ କର।
ଆଜି ଯେଉଁ ଝିଅର ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜନ କଲେ, କାହିଁକି ଏଭଳି ମହତ୍ କାମ?
ଦେଖନ୍ତୁ, ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଯେ ସମସ୍ତେ ଆସିଲେ, ରକ୍ତଦାନ କଲେ, ମୋ ଝିଅକୁ ଆଶୀର୍ବାଦ କଲେ, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଏବଂ ଯେଉଁ କଥାରେ ଅଛି, ଭାଗ୍ୟରେ ଥିଲେ ପୁଅ ମିଳେ, 100 ଭାଗ୍ୟ ମିଶିଲେ ସୌଭାଗ୍ୟରେ ଝିଅ ମିଳେ। ଆମେ ଗର୍ବିତ, ଆମେ ଖୁସି ଯେ ଆମ ସୌଭାଗ୍ୟ ଆମର ଗୋଟେ ଝିଅଟେ ହେଇଛି। ଏବଂ ଗାଁ ଗହଳିରେ ସମସ୍ତେ ରକ୍ତ ଦେବା ପାଇଁ ଚାହାନ୍ତି, କିନ୍ତୁ ଗୋଟେ ଶିବିର ଆୟୋଜନ ହୋଇପାରେନି ଠିକ୍ସେ, ଗୋଟେ ଭଲ ପ୍ଲାଟଫର୍ମ ନଥାଏ। ସେଥିପାଇଁ ଆମେ ଝିଅର ଜନ୍ମଦିନରେ ଗୋଟେ ରକ୍ତଦାନ ଶିବିରଟା ଆୟୋଜନ କଲୁ।